ଘନଶ୍ୟାମ ନାମରେ ଜଣେ ବ୍ୟକ୍ତି ଥାଏ। ସେ ବହୁତ ପରିଶ୍ରମ କରି ନାନା ଉପାୟରେ ଧନ ଅର୍ଜନ କଲେ ମଧ୍ୟ ଦୁର୍ଭାଗ୍ୟ ତାକୁ ଛାଡ଼ୁନଥାଏ। ବିନା କାରଣରେ ଥରେ ଥରେ ସେ ଏମିତି ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଉଥାଏ ଯେ ତାର ମୁଣ୍ଡ ଖରାପ ହେଇଯାଉଥାଏ। ଥରେ କ'ଣ ହେଲା ନା, ତାର ଜଣେ ବନ୍ଧୁ ତାଠାରୁ କେତେ ଗୁଡ଼ିଏ ପଇସା ନେଲେ, କିଛି ପଇସା ନେଲେ ଆଉ ଫେରେଇଲେ ନାହିଁ। କିଛି ଦିନ ପରେ ତାର ସ୍ତ୍ରୀର ଦେହ ଖରାପ ହେଲା, ବହୁତ ଗୁଡ଼ିଏ ପଇସା ଡାକ୍ତରଖାନାରେ ଖର୍ଚ୍ଚ ହୋଇଗଲା। ଆଉ ଥରେ ଚୋର ପଶି ତା ଘରୁ ବହୁତ ଧନ ସମ୍ପତ୍ତି ଲୁଟି ନେଲା। ଏଣେ ଚାକିରି ନଥାଏ, ତା ସାଙ୍ଗରେ ଗୁଡ଼ିଏ କରଜ। ପ୍ରତ୍ୟେକ ମାସରେ କରଜ ଟଙ୍କାର ସବୁ ସୁଧ ଦେଇ ଦେଇ ସେ ଥକି ପଡ଼ିଲା। ଏସବୁରୁ ମୁକ୍ତି ପାଇବା ପାଇଁ ତାକୁ କିଛି ବୁଦ୍ଧିବାଟ ଦିଶିଲାନି। ସେ ଭାବିଲା ସେ ଆତ୍ମହତ୍ୟା କରିଦେବ। ଗ୍ରାମର ଶେଷରେ ଥିବା ଗୋଟିଏ ବଡ଼ ପୋଖରୀକୁ ଡେଇଁ ସେ ଆତ୍ମହତ୍ୟା କରିବ ବୋଲି ମନସ୍ଥ କଲା। ଘନଶ୍ୟାମ ପୋଖରୀ ଆଡ଼େ ଚାଲିଲା। ଠିକ୍ ସେତିକିବେଳେ ଦେଖିଲା ବିପରୀତ ଦିଗରୁ ଜଣେ ସାଧୁ ଆସୁଛନ୍ତି। ସାଧୁ ଘନଶ୍ୟାମର ପାଖକୁ ଆସି କହିଲେ, ପୁଅରେ, ମୁଁ ଚାଲି ଚାଲି ବହୁତ ଥକି ପଡ଼ିଲିଣି। ତୁ ଯଦି ମୋର ଟିକିଏ ପାଦ ସେବା କରନ୍ତୁ, ମୁଁ ତୋତେ କିଛି ପୁରସ୍କାର ଦିଅନ୍ତି। ଘନଶ୍ୟାମର ସାଧୁ ସନ୍ନ୍ୟାସୀଙ୍କ ପ୍ରତି ବହୁତ ଭକ୍ତି ଥାଏ। ସେ କହିଲା, ସାଧୁ ବାବା, ମୁଁ ଆପଣଙ୍କର ପାଦ ସେବା କରିଦେବି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ଯେ ଲୋଭରେ ପଡ଼ି ଆପଣଙ୍କର ପାଦ ସେବା କରୁଛି ସେ କଥା ଭାବିବେ ନାହିଁ। ଆପଣଙ୍କର ଆଶୀର୍ବାଦ ହିଁ ମୋ ପାଇଁ ଯଥେଷ୍ଟ। ସନ୍ନ୍ୟାସୀ ପୋଖରୀ କୂଳରେ ଥିବା ଗଛ ମୂଳରେ ବସିଲେ। ଘନଶ୍ୟାମ ତାଙ୍କର ପାଦ ସେବା କଲା। କିଛି ସମୟ ପରେ ସନ୍ନ୍ୟାସୀ ସନ୍ତୁଷ୍ଟ ହୋଇ କହିଲେ, ବତ୍ସ, ତୁ ଯାହା ମାଗିବୁ ମୁଁ ଦେବି। ମୋତେ ଲାଗୁଛି ତୁ କୌଣସି କାରଣରୁ ମନ ଦୁଃଖ କରି ଘର ଛାଡ଼ି ଚାଲି ଆସିଛୁ। ମୋତେ ସବୁ ଖୋଲିକିରି କହ, ମୁଁ ତୋର ଦୁଃଖ ଦୂର କରିପାରେ। ଘନଶ୍ୟାମ ସାଧୁ ବାବାଙ୍କୁ ସବୁ କଥା, ନିଜର ଯେଉଁ ଯେଉଁ ଅସୁବିଧା ଭୋଗିଛି ସେ ସବୁକିଛି ଖୋଲି ଖାଲି କହିଲା ଏବଂ ସେ ଅତି ଦୁଃଖରେ ଆତ୍ମହତ୍ୟା ଯେ କରିବାକୁ ଯାଉଥିଲା ସେ କଥା ମଧ୍ୟ କହିଲା। ତାର ସବୁ କଥା ଶୁଣିସାରି ସାଧୁ କହିଲେ, ମୁଁ ତୋର କଷ୍ଟ ଦୂର କରିପାରିବି, ଏଇ ଭସ୍ମ ଟିକିଏ ନେ। ଠିକ୍ ଭକ୍ତି ଭାବରେ ପୂଜା କରିପାରିଲେ 10 ଦିନ ଭିତରେ ତୋର ଅବସ୍ଥାରେ ପରିବର୍ତ୍ତନ ହେଇଯିବ। ଘନଶ୍ୟାମ ଅବଶ୍ୟ ଭକ୍ତିର ସହିତ ସାଧୁଙ୍କଠାରୁ ଭସ୍ମତକ ନେଲା, କିନ୍ତୁ ତା ମୁହଁରେ ସେଭଳି କିଛି ଉତ୍ସାହ ଭାବ ଦେଖାଗଲା ନାହିଁ। ସେ ଭସ୍ମତକ ଆଡ଼େ ଅନାଇ ରହି ଦୀର୍ଘ ନିଶ୍ୱାସ ଛାଡ଼ିଲା। ସନ୍ନ୍ୟାସୀ ତାର ହାବଭାବ ଲକ୍ଷ୍ୟ କରୁଥାନ୍ତି। ସେ ପଚାରିଲେ, କ'ଣ ଆଉ କିଛି କହିବାର ଅଛି? ଘନଶ୍ୟାମ ମନ ଦୁଃଖରେ ଟିକେ ହସି କହିଲା, ମହାତ୍ମା, କହିବି କ'ଣ, ମୁଁ ପ୍ରକୃତରେ ମୋ ଭାଗ୍ୟରେ କିଛି ପରିବର୍ତ୍ତନ ହେବ ବୋଲି ଦେଖୁନି। ସନ୍ନ୍ୟାସୀ କହିଲେ, ଏମିତି ଭାବିବାର କାରଣ? ସାଧୁ ବାବା, ଧନୀ ଲୋକଙ୍କର ଧନ ମୋର ଦରିଦ୍ରତା ଦୂର କରିପାରେ ନାହିଁ, ଆଉ ଏ ଭସ୍ମ କିପରି କରିବ? ହତାଶ କଣ୍ଠରେ କହିଲା ଘନଶ୍ୟାମ। ସାଧୁ କହିଲେ, ବତ୍ସ, ଲକ୍ଷ୍ମୀଙ୍କର କୃପାପ୍ରାପ୍ତ ହେଲେ ତୁ ସବୁକିଛି ପାଇପାରିବୁ। ଲକ୍ଷ୍ମୀଙ୍କର ଗୋଟିଏ ଚିତ୍ରପଟ ବା ଗୋଟେ ମୂର୍ତ୍ତି ରଖିକିରି ଏଇ ଭସ୍ମ ଦ୍ୱାରା ପୂଜା କରିବୁ। ଏ ଭସ୍ମ ବଡ଼ ପବିତ୍ର ଆଉ ଚମତ୍କାରୀ, ଏହାର ଅସାଧାରଣ ଶକ୍ତି ଅଛି। ପୂଜାରେ ତୁ ଯେତେ ଭସ୍ମ ଲଗାଇବୁ ତାହା ପୂରଣ ହେଇଯାଉଥିବ। ଏହା ଗୋଟେ ଅକ୍ଷୟ ଭସ୍ମ। ଆଉ ମନେ ରଖ, ଦରିଦ୍ରତା ଯୋଗୁଁ କେହି ଯଦି କଷ୍ଟ ପାଉଥିବ, ଭସ୍ମ ସାହାଯ୍ୟରେ ତୁ ତାର ସହାୟତା ବି କରିପାରିବୁ। କିନ୍ତୁ ଲୋଭରେ ପଡ଼ି ଯଦି କିଛି କରିବୁ, ତାହେଲେ ସବୁତକ ଭସ୍ମ ତୋର ନଷ୍ଟ ହେଇଯିବ ଏବଂ ତୋର ମଧ୍ୟ ସବୁତକ ଧନ ସମ୍ପତ୍ତି ନଷ୍ଟ ହେଇଯିବ। ତାପରେ ଘନଶ୍ୟାମ ସନ୍ନ୍ୟାସୀଙ୍କୁ ପ୍ରଣାମ କରି ଭସ୍ମତକ ନେଇ ଘରକୁ ଫେରିଲା। ସ୍ତ୍ରୀକୁ ସବୁ କଥା କହିଲା। ତା ସ୍ତ୍ରୀ ଶଶୀ ମଧ୍ୟ ମନ ଆନନ୍ଦରେ ଭସ୍ମକୁ ଗୋଟେ ତମ୍ବା ପାତ୍ରରେ ନେଇ ଯତ୍ନର ସହ ରଖିଲା। ଘରେ ଲକ୍ଷ୍ମୀଙ୍କର ଫଟୋ ନଥିଲା। ତେଣୁ ଘନଶ୍ୟାମ ପାଖରେ ଥିବା ଗୋଟେ ଧନୀ ଲୋକର ଘରକୁ ଗଲା ଏବଂ ଲକ୍ଷ୍ମୀଙ୍କର ଚିତ୍ରଟିଏ ମାଗିଲା। ଧନୀ ଭଦ୍ରଲୋକ ଘରବାଲା ଲକ୍ଷ୍ମୀଙ୍କର ଗୋଟେ ପୁରୁଣା ଫଟୋ ଘନଶ୍ୟାମକୁ ଦେଇ କହିଲେ, ଦେଖେ, ବର୍ଷେ ଆଗରୁ ଏଇ ଖଣ୍ଡିକ ନୂଆ ପଟାରେ ବନ୍ଧେଇ କରାଯାଇଥିଲା। ଏହା ଏବେ ପୁରୁଣା ହୋଇଗଲାଣି। କାରଣ ହେଲା ଏହା ଉପରେ କାଚ ଖଣ୍ଡକ ଭାଙ୍ଗିଯିବା ପରେ ଆଉ ନୂଆ କାଚ ଲଗେଇବି ଲଗେଇବି ବୋଲି ମୁଁ ଆଉ ଲଗେଇ ପାରୁନାହିଁ। ଯତ୍ନର ସହିତ ପୂଜା କରିବୁ। ଆଉ ଯଦି ଫଟୋଟା ଭାଙ୍ଗିଗଲା ବା ନଷ୍ଟ ହୋଇଗଲା, ତେବେ ତୁ ତାକୁ ଆଉ ଥରେ ନୂଆ କରି ବନ୍ଧେଇ ଦେବୁ। ଘନଶ୍ୟାମ ସର୍ତ୍ତରେ ରାଜି ହୋଇ ଫଟୋଟିକୁ ଘରକୁ ଆଣିଲା ଆଉ ଶଶୀକୁ ସବୁ କଥା କହିଲା। ଶଶୀ କହିଲା, ଠିକ୍ କଥା, ଆମେ ଭସ୍ମରେ ପୂଜା କରି ଯଦି ଚିତ୍ରଟି ନଷ୍ଟ ହୋଇଯାଏ, ବରଂ ତମେ ଏଇଟିକୁ ଆଗ ନୂଆ କରି ବନ୍ଧେଇ କରି ଆଣ, ତାପରେ ପୂଜା କରିବା। କାଚ ନଥିବା ଅବସ୍ଥାରେ ପୂଜା କଲେ ଭସ୍ମ ଲାଗି ଅଥବା ଧୂପ ଧୂଆଁରେ ଫଟୋଟା ଖରାପ ହେଇଯାଇପାରେ। ଘନଶ୍ୟାମ ଚିତ୍ରପଟଟି ନେଇ ଦୋକାନକୁ ଗଲା। ଦୋକାନୀ କହିଲା, ମୁଁ ଧାରରେ କିଛି ଦିଏ ନାହିଁ।
ତମେ ଏଥିପାଇଁ ମୋତେ ଗୋଟିଏ ଟଙ୍କା ପାରିଶ୍ରମିକ ଦିଅ, ନଚେତ୍ ଏକାଦିକ୍ରମେ 10 ଦିନ ମୋ ଘରେ କାମ କର, ମୁଁ ତୁମର ଫଟୋ ବନ୍ଧେଇ ଦେବି। ଭାଇ, ମୁଁ କପର୍ଦକ ଶୂନ୍ୟ, ତୁମ କଥା ଅନୁସାରେ ତୁମ ଘରେ 10 ଦିନ କାମ କରିଦେବି, ମାତ୍ର ପଇସା ଦେଇପାରିବି ନାହିଁ। ଏହି ସର୍ତ୍ତରେ ଦୁହେଁ ରାଜି ହେଲେ। 5 ଦିନ କାମ କଲା ପରେ ଦୋକାନୀ କହିଲା, ଏବେ ତ ମୋ ଘରେ ଆଉ କାମ ନାହିଁ, ତମେ 2 ଦିନ ପରେ ଆସ। ଘନଶ୍ୟାମ 2 ଦିନ ପରେ ଯିବାରୁ ଦୋକାନୀ କହିଲା, ସର୍ତ୍ତ ଅନୁସାରେ ତମେ ଏକାଦିକ୍ରମେ 10 ଦିନ କାମ କରିବା କଥା, ଏବେ 5 ଦିନର ସର୍ତ୍ତ ଭାଙ୍ଗିଗଲା, ତମେ ଆଜିଠାରୁ ପୁଣି 10 ଦିନ କାମ କରିବ। ଦୋକାନୀର ଚାଲବାଜି ଘନଶ୍ୟାମ ବୁଝିପାରିଲା। ସେ କାମ ନ କରି ରାମ ନାମକ ଜଣେ ବ୍ୟକ୍ତି ପାଖରେ ପହଞ୍ଚି ଗୋଟିଏ ଟଙ୍କା ଧାର ମାଗିଲା। ରାମ କହିଲା, ମୋ ବଗିଚାରେ ନାଗ ସାପମାନେ ଗାତ କରି ରହିଛନ୍ତି, ତମେ ଯଦି ଗାତ ଭାଙ୍ଗି ସେମାନଙ୍କୁ ମାରି ସମୂଳେ ନଷ୍ଟ କରିଦେବ ତେବେ ମୁଁ ତୁମକୁ ଟଙ୍କାଟିଏ ଦେବି। ଏସବୁ କାମ ତ ମୁଁ ପାରିବି ନାହିଁ, ତମେ ସାପୁଆ କେଳାକୁ ଡାକୁନା କାହିଁକି? କେଳା କାମ କଲେ ସେ ପଇସା ନେବ, ତୁମର ସେଥିରେ କ'ଣ ଲାଭ? ଯାଅ ଏଠାରୁ। ତୁମ ପାଖରେ ଥିବା ଧନୀ ଲୋକ ବର୍ଷକ ଭିତରେ ଫଟୋଟିକୁ ବନ୍ଧେଇ କରିବାକୁ ଟଙ୍କାଟିଏ ଖର୍ଚ୍ଚ କରିପାରିଲା ନାହିଁ, ଆଉ ମୁଁ ଜଣେ ସାଧାରଣ ଲୋକ, ପଇସା କେଉଁଠୁ ପାଇବି? ରାମ କହିଲା। ହତାଶ ହୋଇ ସେ ଯାଇ ଜଣେ ମହାଜନ ପାଖରେ ପହଞ୍ଚି ସବୁ କଥା କହିଲା। ମହାଜନ କହିଲା, ମୁଁ ମାସକ ପାଇଁ ଟଙ୍କା ଧାର ଦେବି, କିନ୍ତୁ ଠିକ୍ ସମୟରେ ଟଙ୍କା ଫେରସ୍ତ ନଦେଲେ ତୋତେ ରାଜାଙ୍କ ଦରବାରକୁ ନେଇ ଦଣ୍ଡ ଦିଆଇବି। ପୁଣି ମୋ ଟଙ୍କାର ସୁଧ ମାସକୁ ଆଉ ଗୋଟିଏ ଟଙ୍କା। ଶୁଣିଲୁ ତ? ଯା, ତୋ ସ୍ତ୍ରୀକୁ ମୋ ସର୍ତ୍ତ କଥା କହ। ବିଚରା ଘନଶ୍ୟାମ ଘରକୁ ଫେରିଯାଇ ସ୍ତ୍ରୀ ଶଶୀକୁ ସବୁ କଥା କହିଲା। ଶଶୀ କହିଲା, ଠିକ୍ ଅଛି, ଯଦି ସନ୍ନ୍ୟାସୀଙ୍କ ଭସ୍ମ କାମ କରିବ ତ 10 ଦିନରେ ତାର ଟଙ୍କା ତକ ସେ ଆମକୁ ଫେରାଇ ଦେବ ଏବଂ ଆମେ ସେସବୁ ଖର୍ଚ୍ଚ କରି ଏଠାରୁ ଚାଲିଯିବା। ଯାଅ, ତମେ ତା ସର୍ତ୍ତରେ ରାଜି ହୋଇ ଚିତ୍ରପଟଟିକୁ ବନ୍ଧେଇ କରି ଆଣ। ଶଶୀର କଥା ଅନୁସାରେ ଘନଶ୍ୟାମ ମହାଜନ ପାଖକୁ ଯାଇ ଗୋଟିଏ ଟଙ୍କା ଧାର ଆଣି ଦୋକାନରେ ଚିତ୍ରପଟ ଭଲ କରି ବନ୍ଧେଇ କରି ଘରକୁ ଫେରିଲା। ବାସ୍, 10 ଦିନ କାମ କରିବା ପରେ ଘନଶ୍ୟାମ ବଗିଚାରେ କୋଦାଳରେ ହାଣୁଥିଲା। ହଠାତ୍ ତା କୋଦାଳରେ କ'ଣ ଗୋଟେ ଠକ୍ ଠକ୍ ବାଜିଲା। ସେ ଖୋଳି ଦେଖିଲା ସୁନା ମୋହର ଭରା ଦୁଇଟି ପାତ୍ର। ଏବେ ତାର ଅବସ୍ଥାରେ ପରିବର୍ତ୍ତନ ହୋଇଗଲା। ସବୁ ଧାର କରଜ ସେ ଶୁଝିଦେଲା। ଲକ୍ଷ୍ମୀଙ୍କ ଚିତ୍ରପଟଟି ଫେରାଇବାକୁ ଯାଇ ସେ ଧନୀ ବ୍ୟକ୍ତିଙ୍କୁ କହିଲା, ମୁଁ ନୂଆ ବନ୍ଧେଇ କରିଥିଲି, ଏବେ ଖୋଲି ରଖିଛି। ଖୋଲି ରଖିଲ କାହିଁକି? କାଚ ଖଣ୍ଡିକ ଦେଇଦେବାକୁ ତୁମର ବିବେକ ହେଲା ନାହିଁ? ଧନିକ ପଚାରିଲେ। ବାବୁ, ମୁଁ ଭାବିଲି ହୁଏତ କୌଣସି ବିଶେଷ କାରଣ ଯୋଗୁଁ ଆପଣ କାଚ ଖୋଲି ନେଇଛନ୍ତି, ସେଥିପାଇଁ ମୁଁ ବି ଖୋଲି ନେଲି। ତମେ ତାହେଲେ ବନ୍ଧେଇ କରି ନେବାର ଅସୁବିଧା କ'ଣ? ଘନଶ୍ୟାମ ପଚାରିଲା। ଆରେ ପାଗଳ, ସେଥିପାଇଁ ତ ପଇସା ପଡ଼ିବ ନା, ଧନିକ କହିଲେ। ମୋଠି ଏମିତି ଗୋଟେ ଯାଦୁ ଭସ୍ମ ଅଛି, ଯାହାଦ୍ୱାରା ପୂଜା କଲେ ପଇସା ବଢ଼ିବ। ଅବଶ୍ୟ ପଇସା ଥିବା ଲୋକ ସେ ଭସ୍ମ ବ୍ୟବହାର କଲେ ତାର ସବୁଯାକ ପଇସା ପୁଣି ଚାଲିଯିବ। ଘନଶ୍ୟାମ କହିଲା। ଆରେ ବୁଦ୍ଧୁ ଘନଶ୍ୟାମ, ତତେ ମୁଁ ଚିତ୍ର ଦେଇଥିଲି, ତା ବଦଳରେ ମୋତେ ତୁ ଶିକ୍ଷା ଦେଉଛୁ? ମୋର କ'ଣ ଟଙ୍କା ପଇସା ନାହିଁ? ଧନୀ କହିଲେ। ମୁଁ ଏପରି କାହିଁକି କହିଲି ଜାଣ? ତମର ଏତେ ଟଙ୍କା ଥିବା ସତ୍ତ୍ୱେ ତମେ ଫଟୋଟିକୁ ବନ୍ଧେଇ କରିପାରିନଥିଲ, ତାମାନେ ତମେ ହିଁ ସବୁଠାରୁ ଗରିବ। ଘନଶ୍ୟାମ ବୁଝାଇଦେଲା। ଧନୀ ଲଜ୍ଜାରେ ତଳକୁ ମୁହଁ କରି ଠିଆ ହୋଇଥିଲା। ଘନଶ୍ୟାମ ଧନୀ ହେବା ପରେ ଦରିଦ୍ରମାନଙ୍କୁ ବହୁତ ସାହାଯ୍ୟ କଲା ଓ ସୁଖରେ ସମୟ ବିତାଇଲା। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।